ଭୁବନେଶ୍ୱରରେ ଚାଞ୍ଚଲ୍ୟ। ସୁନ୍ଦରପଦାରେ ବାଣ ଫୁଟାକୁ କେନ୍ଦ୍ର କରି ଗଣ୍ଡଗୋଳ। ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଏୟାରଫିଲ୍ଡ ପୋଲିସର ତନାଘନା। ସୁନ୍ଦରଗଡ଼ ବଣାଇରେ ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ। ଧାନ ଖାଇବାକୁ ଆସି ବିଜୁଳି ତାରରେ ଲାଗିଥିବା ସନ୍ଦେହ। ସେପଟେ ରାଉରକେଲା ଲାଠିକଟା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କଲେ ହାତୀପଲ। ସମ୍ବଲପୁର ଗୋଲବଜାରରେ ଜଳିଗଲା 80ରୁ ଅଧିକ ଦୋକାନ। ଜାଣିଶୁଣି କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ କଲେ ବ୍ୟବସାୟୀ। କେନ୍ଦୁଝର ସୋସୋ ଅଞ୍ଚଳରେ ଘର ସହିତ ଜିଅନ୍ତା ଜଳିଗଲେ ତହସିଲ କିରାଣୀ। ଗଞ୍ଜାମ ଆସିକା ଅଞ୍ଚଳରେ ଏନକାଉଣ୍ଟର। ଅପରାଧୀକୁ ଧରିବା ପାଇଁ ଯାଇଥିବା ବେଳେ ପୋଲିସ ଉପରକୁ ପ୍ରଥମେ ଗୁଳି। ପାଲଟା କାର୍ଯ୍ୟାନୁଷ୍ଠାନରେ ଅଭିଯୁକ୍ତ ଟିଙ୍ଗିରି ଦୋରା ଆହତ। ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ଦୀପାବଳି ପରେ ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ। ଘନ କୁହୁଡ଼ିରେ ଆଚ୍ଛାଦିତ ରାଜଧାନୀ। ନିଶ୍ୱାସ ନେବା ମଧ୍ୟ ମୁସ୍କିଲ। ଆସନ୍ତାକାଲି ମଧ୍ୟ ଏଭଳି ସ୍ଥିତି ଜାରି ରହିବାର ପୂର୍ବାନୁମାନ। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଛକାପଞ୍ଝା ଜାରି। ରାଜ୍ୟପାଳଙ୍କୁ ଭେଟିଲେ ଉଭୟ ଶିବସେନା ଓ ବିଜେପିର ନେତା। 50-50 ଡିଲ୍ରେ ଅଟଳ ଉଦ୍ଧବ ଠାକରେ। ତାମିଲନାଡୁ ତ୍ରିଚିନାପଲ୍ଲୀରେ ଜାରି ରହିଛି ଅପରେସନ ସୁଜିତ। ବୋରୱେଲ ଗାତରୁ 2 ବର୍ଷର ଶିଶୁକୁ ଉଦ୍ଧାର ପାଇଁ ଚାଲିଛି ଅପରେସନ। ଘଟଣାସ୍ଥଳରେ ପହଞ୍ଚି ଉପମୁଖ୍ୟମନ୍ତ୍ରୀଙ୍କ ସ୍ଥିତି ଅନୁଧ୍ୟାନ। ଆରମ୍ଭ ହେଲା ମା କାଳୀଙ୍କ ପୂଜାର୍ଚ୍ଚନା। ହୋମ ଯଜ୍ଞ ମନ୍ତ୍ରରେ କମ୍ପୁଛି ଭଦ୍ରକର ପ୍ରସିଦ୍ଧ ଭଦ୍ରକାଳୀଙ୍କ ପୀଠ। କଟକ, ଭୁବନେଶ୍ୱର, ରାଉରକେଲା ଓ ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ ମାଙ୍କ ପୂଜାର୍ଚ୍ଚନା। ଏବଂ ଅମିତାଭ ବଚ୍ଚନଙ୍କ ଘରେ ବଡ଼ ଧରଣର ଦୀପାବଳି ସେଲିବ୍ରେସନ। ଯୋଗଦେଲେ ବଲିଉଡ ସହ ବିଭିନ୍ନ କ୍ଷେତ୍ରର ସେଲିବ୍ରିଟି। 2 ବର୍ଷ ପରେ ଧୁମଧାମରେ ଦୀପାବଳି ପାଳନ କଲେ ବିଗ୍ ବି।